ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଶିକ୍ଷାରେ ଚାଲିବା ଆରମ୍ଭ କରନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ସହିତ ଚାଲିବା ଆରମ୍ଭ କରନ୍ତି। ଏବେ ଖ୍ରୀଷ୍ଟ ହିଁ ସବୁକିଛି ତାଙ୍କ ପାଇଁ। ଏବେ ସେମାନଙ୍କ ପାଇଁ ଏହି ସଂସାରର ରୀତି ରିବାଜ କିଛି ନାହିଁ। ଏହି ରୀତି ରିବାଜ ସେମାନଙ୍କ ପାଇଁ ଅର୍ଥହୀନ, ଅର୍ଥହୀନ ହେଇଯାଇଛି। ସେମାନେ ଖ୍ରୀଷ୍ଟଙ୍କ ସହିତ ବା ସାଙ୍ଗରେ ସାଙ୍ଗରେ ଚାଲୁ ଚାଲୁ ତାଙ୍କର ବୁଦ୍ଧି ନୂଆ ହେଇଗଲା। ଏବେ ସେମାନେ ମରିଯାଉଥିବା ଲୋକମାନଙ୍କ ପାଇଁ ଆଉ ପ୍ରାର୍ଥନା କରୁନାହାନ୍ତି କିମ୍ବା ସେମାନଙ୍କ ପାଇଁ ଆଉ ଧୂପ କି ଦୀପ ଜାଳୁନାହାନ୍ତି କିମ୍ବା ମରିଯାଇଥିବା ଲୋକମାନଙ୍କ ଆତ୍ମା ଶାନ୍ତି ପାଇଁ ଆଉ ପ୍ରାର୍ଥନା କରୁନାହାନ୍ତି। କାହିଁକି? କାରଣ ସେମାନଙ୍କର ବୁଦ୍ଧି ନୂଆ ହେଇଗଲା। ସେମାନେ ସତ୍ୟକୁ ଜାଣିଲେ। କଣ? ମରିଯାଇଥିବା ବ୍ୟକ୍ତି ଆମର ପ୍ରାର୍ଥନା ଶୁଣିବ ନାହିଁ। ଆପଣମାନେ ଜାଣିଛନ୍ତି, ଆଜିକାଲି ଅନେକ ମରିଯାଇଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। କଣ ଆମମାନଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ତାଙ୍କୁ ସ୍ୱର୍ଗ ନେଇଯିବେ କି? ଆଜ୍ଞା, ବାକ୍ୟରେ ଲେଖାଯାଇଛି, ଆମମାନଙ୍କର କର୍ମ ଅନୁସାରେ ବିଚାର କରାଯିବ। କାହାର ପ୍ରାର୍ଥନା ଦ୍ୱାରା କାହାକୁ କିମ୍ବା ଜଣେ ସ୍ୱର୍ଗ ଯିବ ନାହିଁ, କିମ୍ବା ଆମେମାନେ ଶୁଦ୍ଧିକ୍ରିୟା କରିବା ଦ୍ୱାରା ଜଣେ ସ୍ୱର୍ଗକୁ ଯିବ ନାହିଁ। ବରଂ ଏହି ପୃଥିବୀରେ ରହିବା ସମୟରେ ଖ୍ରୀଷ୍ଟଙ୍କ ସହିତ ସେ କିପରି ଜୀବନ ଅତିବାହିତ କରିଛନ୍ତି, ତାହା ହିଁ ଖ୍ରୀଷ୍ଟ ପଚାରିବେ ମୃତ୍ୟୁ ପରେ ବିଚାର ସମୟରେ। କଣ ତୁମେ ମୋ ବାକ୍ୟ ଅନୁସାରେ ଜୀବନ ଅତିବାହିତ କରିଛ? କଣ ତୁମର ସ୍ୱଭାବ ବଦଳିଛି? ମୁଁ ତୁମକୁ ମନୋନୀତ କରିଥିଲି, ତୁମେ ମୋ ବାକ୍ୟ ଶୁଣୁଥିଲ। କଣ ତୁମେ ଏହି ଦୁନିଆର ରଙ୍ଗରସ ଛାଡ଼ିଥିଲ କି ନା ଏହି ଦୁନିଆର ଅନୁସାରେ ନିଜର ଜୀବନ ଅତିବାହିତ କରୁଥିଲ? ଆଜ୍ଞା, ସେହି ଆଧାରରେ ଆମର ବିଚାର କରାଯିବ। ତେଣୁ ଆମେ ନିର୍ବୁଦ୍ଧି ପରିକା ଆମର ଜୀବନ ଯେମିତି ନ ବିତାଉ, ବରଂ ବୁଦ୍ଧିମାନଙ୍କ ପରିକା ଆମର ଜୀବନ ଅତିବାହିତ କରିବାକୁ ହେବ। ଆମେମାନେ ମରିବା ଲୋକମାନଙ୍କୁ ସାହାଯ୍ୟ କରିପାରିବା ନାହିଁ କିମ୍ବା ମରିବା ଲୋକମାନେ ଆମକୁ କିଛି ସାହାଯ୍ୟ କରିପାରିବେ ନାହିଁ। ଆମେ ପ୍ରାର୍ଥନା କରି ମରିଥିବା ଲୋକମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବା ନାହିଁ। ମରିଥିବା ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କଲେ ସେମାନଙ୍କର ଆତ୍ମା କେବେ ବି ଶାନ୍ତି ପାଇବ ନାହିଁ। ଯେମିତି ସେମାନେ ଏହି ପୃଥିବୀରେ ନିଜର ଜୀବନ ଅତିବାହିତ କରିଛନ୍ତି, ସେହି ଅନୁସାରେ ସେମାନେ ବିଚାରିତ ହେବେ। କିନ୍ତୁ ଆମେ ପୁରା ନିର୍ବୁଦ୍ଧି ପରିକା କଣ କରୁଛୁ ଜାଣିଛନ୍ତି ନା? ଆମେ ଶୁଦ୍ଧିକ୍ରିୟା କଲେ ତାକୁ ଶାନ୍ତି ମିଳିବ କିମ୍ବା ଅନ୍ୟମାନଙ୍କୁ ତାଙ୍କ ପାଇଁ ବହୁତ ବହୁତ ପ୍ରାର୍ଥନା ପାଇଁ ଅନୁରୋଧ କରାଇଲେ ସେ ସ୍ୱର୍ଗକୁ ଯିବ ବୋଲି ଆମେ ଭାବୁଛୁ। ଏମିତି ଧୋକାରେ ରୁହନ୍ତୁ ନାହିଁ ମୋର ପ୍ରିୟମାନେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ବଞ୍ଚି ଥାଉ ଥାଉ ସେମାନଙ୍କର ଚାଲିଚଳନ ଓ ସ୍ୱଭାବ ସବୁ ବଦଳିବା ଦରକାର। ଏହା ହିଁ ଖ୍ରୀଷ୍ଟଙ୍କ ଶିକ୍ଷା କୁହେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି କିମ୍ବା ନୂତନ ସୃଷ୍ଟି ହେଇଯାଉଛନ୍ତି। ତାହାଙ୍କୁ ହିଁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଦିନ କହିବେ, ତୁମେ ମୋର, ମୋ ଘରକୁ ଆସ। କିନ୍ତୁ ଅନ୍ୟମାନଙ୍କୁ କହିବେ, ମୁଁ ତୁମକୁ ଜାଣି ନାହିଁ, ତୁମେ କିଏ? କିନ୍ତୁ ଆମେ କଣ କହିବା ଜାଣିଛନ୍ତି? ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଆମେ ତୁମ ନାମରେ କେତେ ପ୍ରାର୍ଥନା କରିଛୁ, କେତେ ଆରାଧନା କରିଛୁ, କେତେ ଗୀତ ଗାଇଛୁ, ଉପବାସ କରିଛୁ, ଦାନ ଦେଉଥିଲୁ, ଦଶମାଂଶ ଦେଉଥିଲୁ। ସେତେବେଳେ ପ୍ରଭୁ କଣ କହିବେ ଜାଣିଛନ୍ତି? ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମଚାରୀ ମାନେ, ମୋ ପାଖରୁ ଦୂର ହୁଅ, କାରଣ ତୁମେ ଜଗତରେ ବଞ୍ଚି ଥାଉ ଥାଉ ମୂର୍ଖ ପରିକା ଜୀବନ ଅତିବାହିତ କରିଛ। ମୁଁ ତୁମକୁ ବୁଦ୍ଧି ଦେଇଥିଲି, ଆପଣା ସତ୍ୟ ବାକ୍ୟ ଦେଇଥିଲି, ତଥାପି ତୁମେ ଏହିପରି କେମିତି ଜୀବନ ଅତିବାହିତ କଲ? ତୁମର ପ୍ରାର୍ଥନା କିପରି ହେଉଥିଲା? କେବେ ବି କାହିଁକି ଏହା ଠିକ କି ଭୁଲ ବୋଲି ପଚାରିଲ ନାହିଁ? ପ୍ରଭୁ, ଏହା ଭଲ ନା ମନ୍ଦ, ଆପଣମାନେ କଣ ପଚାରୁଥିଲେ? ଆପଣମାନେ ତ ପ୍ରଶ୍ନ କେବେ ବି ପଚାରୁନାହାନ୍ତି, ବରଂ କହୁଛନ୍ତି, ସେ ତ ବାଇବେଲର ପଣ୍ଡିତ, ସେ ତ ରେଭରେଣ୍ଟ, ସେ ତ ବିଶପ, ସେ ତ ଅମୁକ, ସେ ତ ସମୁକ, ସେ ତ ପ୍ରଚାର କରୁଛି ନା, ସେ ଯଦି ପ୍ରଚାର କରୁଛି ମାନେ ସବୁ କିଛି ଠିକ ହିଁ, ଠିକ ହିଁ ପ୍ରଚାର କରୁଥିବ, ଏହିପରିକା ଆମେ ମାନେ ଭାବୁଛୁ। ମନେ ରଖନ୍ତୁ, ଆମକୁ ବି ପ୍ରଭୁ ବାକ୍ୟ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଆପଣମାନଙ୍କ ସମସ୍ତଙ୍କ ପାଖରେ ବାଇବେଲ ଅଛି ନା? ନିଜ ନିଜର ଭାଷାରେ ପ୍ରଭୁ ବାଇବେଲ ଦେଇଛନ୍ତି। ପ୍ରତ୍ୟେକଙ୍କ ଭାଷାରେ ପ୍ରଭୁ ଆମମାନଙ୍କୁ ବାଇବେଲ ଦେଇଛନ୍ତି, ନିଜେ ବୁଝିବା ଭାଷାରେ ଲେଖିକି ଦେଇଛନ୍ତି। ମନେ ରଖନ୍ତୁ, ସେଇଦିନ କେହି କହିପାରିବେ ନାହିଁ ଯେ ପ୍ରଭୁ, କେମିତି ଆରାଧନା କରାଯିବ ମତେ ଜଣା ନଥିଲା, କେମିତି ପ୍ରାର୍ଥନା କରାଯିବ ମତେ ଜଣା ନଥିଲା। ଆଜ୍ଞା, ଶୁଣିବା, ପଢିବା, ବୁଝିବା ମଧ୍ୟ ଦରକାର ଏବଂ ସେହି ଅନୁସାରେ ଜୀବନ ବିତାଇବା ଦରକାର। ଯଦି ବୁଝିପାରିଲେ ନାହିଁ, ତେବେ ପାଳକ ପ୍ରଚାରକ ମାନଙ୍କୁ ପଚାରିବା ଦରକାର। କାହିଁକି ନା ଆମେ ଯେମିତି ନିର୍ବୁଦ୍ଧି ହୋଇ ନ ରହୁ, ଆମକୁ ବୁଦ୍ଧିମାନ ହେବାକୁ ପଡିବ। ଧୋକାରେ ରୁହନ୍ତୁ ନାହିଁ। ପଢନ୍ତୁ ଗାଲାତୀୟ 5 ପର୍ବ 13 ପଦ।
କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ସେବା କର।
ଏଠାରେ ଲେଖାଯାଇଛି, ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। ଏହା ପୂର୍ବରୁ ଆମେମାନେ ସତ୍ୟକୁ ଜାଣିନଥିଲୁ, ଆମେ ସତ୍ୟ ଠାରୁ ଦୂରରେ ଥିଲୁ। ତେଣୁ ଯେମିତି ଦୁନିଆ କରୁଥିଲା, ଆମେ ମଧ୍ୟ ସେମିତି କରୁଥିଲୁ। ତ ପ୍ରଭୁ ଆମକୁ କାହିଁକି ଆହ୍ୱାନ କଲେ ବା କାହିଁକି ଆହୁତ କଲେ? ଆମକୁ ସ୍ୱତନ୍ତ୍ର ହେବାକୁ ଆହ୍ୱାନ କଲେ, ତାକି ଆମେମାନେ ଏହି ଦୁନିଆର ରୀତି ରିବାଜ ଠାରୁ ମୁକ୍ତ ହେଇଯାଉ। ଦୁନିଆ ଯେମିତି ଚାଲୁଛି, ସେମିତି ଆମେମାନେ ନ ଚାଲୁ। ଆମକୁ ସେ ସ୍ୱତନ୍ତ୍ର ହେବାକୁ ଆହ୍ୱାନ କରିଛନ୍ତି। ଆମେମାନେ ପରମେଶ୍ୱରଙ୍କର ସନ୍ତାନ। ପରମେଶ୍ୱର କାହାର ଗୁଲାମୀ ବା ଦାସ ତ ନୁହନ୍ତି। ପରମେଶ୍ୱର କାହାକୁ ଭୟ ବା ଡରନ୍ତି ନାହିଁ। ପରମେଶ୍ୱର କାହା ଆଗରେ ହାତ ପତନ୍ତି ନାହିଁ। ପରମେଶ୍ୱର କାହାକୁ ଭିକ ମାଗନ୍ତି ନାହିଁ। ଆମେମାନେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆମେମାନେ ବି କାହାକୁ ଭିକ ମାଗିବା ନାହିଁ କି କାହାଠାରୁ ଧାର ଉଧାର ଋଣ ନେବା ନାହିଁ, କାରଣ ଆମେମାନେ ପରମେଶ୍ୱରଙ୍କର ସନ୍ତାନ। ଯେଉଁମାନେ ଧାର ଉଧାର ବା ଋଣ ନେଉଛନ୍ତି, କାନ ଖୋଲିକି ଟିକେ ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କର ବୁଦ୍ଧି ଆଜି ପର୍ଯ୍ୟନ୍ତ ନୂତନ ହେଇନାହିଁ। ଆପଣମାନେ କେବେ ମରିବେ ତାହା କଣ ଆପଣ ଜାଣିଛନ୍ତି? ଜାଣିନାହାନ୍ତି ନା, କେବେ ବି ଜାଣିପାରିବେ ନାହିଁ। ତେବେ ଋଣ କାହିଁକି ନେଉଛନ୍ତି? ଧାର ଉଧାର କାହିଁକି କରୁଛନ୍ତି? ଯଦି ଆଜି ଆପଣମାନେ ଋଣ ସୁଝିବା ପୂର୍ବରୁ ମରିଯିବେ, ତେବେ ଆପଣମାନଙ୍କର ସେହି ଋଣ, ଧାର, କରଜ, ଲୋନ କିଏ ସୁଝିବ? ଯଦି ଆପଣମାନେ ଋଣ ସୁଝିବା ପୂର୍ବରୁ ମରିଗଲେ କିମ୍ବା ଆପଣଙ୍କର ମରଣ ହେଲା, ତେବେ ଆପଣମାନେ କେବେ ବି ପ୍ରଭୁଙ୍କ ଘରକୁ ବା ସ୍ୱର୍ଗକୁ ଯାଇପାରିବେ ନାହିଁ। ପ୍ରଭୁ କହିବେ, ତୁ ତ ଚୋର, ଅମୁକ ବ୍ୟକ୍ତିର ପଇସା ଖାଇକି ଆସିଛୁ, ତାହାର ପଇସା କାହିଁକି ସୁଝି ନାହୁଁ? କିଏ କହିଥିଲା ଋଣ ନେବାକୁ, ଲୋନ କରିବାକୁ, ଧାର ଉଧାର କରିବାକୁ, କରଜ ହେବାକୁ କିଏ କହିଥିଲା? ମୋର ବାକ୍ୟ କହୁଛି, ଯାହା କିଛି ତୁମ ପାଖରେ ଅଛି, ସେତିକିରେ ତୁମେମାନେ ସନ୍ତୁଷ୍ଟ ହୁଅ। ମୋର ପ୍ରିୟମାନେ, ନିଜକୁ ପଚାରନ୍ତୁ, କଣ ଆଜି ଆମେ ସନ୍ତୁଷ୍ଟ ଅଛୁ କି ନା ପ୍ରତିଯୋଗିତା ବାଲା ଜୀବନ ଅତିବାହିତ କରୁଛୁ? ସେ ଗାଡି କିଣିଲା ତ ମୁଁ ବି ଗାଡି କିଣିବି, ସେ ଏହା କିଣିଲା ତ ମୁଁ ବି ଏହା କିଣିବି। ଆଜ୍ଞା, ତାହା ପାଖରେ ପଇସା ଥିଲା, ସେ କିଣିଲା। ମୋ ପାଖରେ ଯଦି ପଇସା ନାହିଁ, ତେବେ ଆମେ କାହିଁକି ଧାର ଉଧାର କରି କିଣିବା?
ଲୋନ ସୁଝିବାକୁ ପଇସା ନାହିଁ, ତେବେ ଲୋନ କାହିଁକି ନେଉଛନ୍ତି? ଯଦି ଲୋନ ସୁଝିବା ପୂର୍ବରୁ ଆପଣମାନଙ୍କର ମରଣ ହେଲା, କଣ କରିବେ? ଆପଣମାନଙ୍କର ହାଲାତ କଣ ହେବ ସେଦିନ? ଏଇଥିପାଇଁ ନିର୍ବୁଦ୍ଧି ପରିକା ଜୀବନ ଅତିବାହିତ ନ କରୁ, ବୁଦ୍ଧିମାନ ପରିକା ରହିବା ଦରକାର। କାରଣ ଆମେ ଅଳ୍ପ ଦିନ ପାଇଁ ଏହି ଦୁନିଆକୁ ଆସିଛୁ ବା ଅଳ୍ପ ଦିନ ପାଇଁ ପରମେଶ୍ୱର ଆମମାନଙ୍କୁ ଏହି ଦୁନିଆରେ ରଖିଛନ୍ତି। ଅଳ୍ପ ଦିନ ପାଇଁ ଆମମାନଙ୍କୁ ଜୀବନ ଦେଇଛନ୍ତି। ମନେ ରଖନ୍ତୁ, ଆମେମାନେ ଯେମିତି କାହାର ଗୁଲାମୀରେ ରହିବା ନାହିଁ, ପୂର୍ବପୁରୁଷମାନଙ୍କ ରୀତିରିବାଜର ବନ୍ଧନରେ ରହିବା ନାହିଁ, ପାପର ଗୁଲାମୀରେ ନ ରହୁ। ଯଦି ଆମେ ଖ୍ରୀଷ୍ଟଙ୍କ ପାଖକୁ ଆସିଛୁ, ତେବେ ଆମେ ନିଶା ଦ୍ରବ୍ୟ କେବେ ବି ଖାଇବା ନାହିଁ। କିନ୍ତୁ ହେଇପାରେ ଏବେ ବି କେତେକ ନିଶା ଦ୍ରବ୍ୟ ବା ପାପରେ ଜୀବନ ବିତାନ୍ତି ଏବଂ ଆରାଧନା ପ୍ରାର୍ଥନା ମଧ୍ୟ କରନ୍ତି। ଏହିପରି ବ୍ୟକ୍ତି ଗୁଲାମୀ ବା ପାପର ଚାକର ଅଟେ ଏବଂ ଗୁଲାମୀ ବ୍ୟକ୍ତି କେବେ ବି ସ୍ୱର୍ଗକୁ ଯାଇପାରିବ ନାହିଁ। କିନ୍ତୁ ଯେଉଁମାନେ ସ୍ୱତନ୍ତ୍ର ହେଇଯାଇଛନ୍ତି, ସେମାନେ ହିଁ ଯାଇପାରିବେ। ପାପରୁ ସ୍ୱତନ୍ତ୍ର ହେଇଥିବା ଲୋକ, ରୀତି ରିବାଜରୁ ବନ୍ଧନରୁ ମୁକ୍ତ ହେଇଥିବା ଲୋକ, ଅଭିଶାପ ଠାରୁ ସ୍ୱତନ୍ତ୍ର ହେଇଥିବା ଲୋକ, ଅଧର୍ମ ଠାରୁ ସ୍ୱତନ୍ତ୍ର ହେଇଥିବା ଲୋକ, ଶୈତାନର ବନ୍ଧନରୁ ସ୍ୱତନ୍ତ୍ର ହେଇଥିବା ଲୋକ, ଖ୍ରୀଷ୍ଟଙ୍କ ଶିକ୍ଷା ଅନୁସାରେ ଜୀବନ ଅତିବାହିତ କରୁଥିବେ, ସେମାନେ ହିଁ ସ୍ୱତନ୍ତ୍ର ହେଇଛନ୍ତି, ସେମାନେ ହିଁ ସ୍ୱର୍ଗକୁ ଯାଇପାରିବେ। ତାର ପ୍ରାର୍ଥନା କରିବାର ଶୈଳୀ ଅଲଗା ହେବ। ପୂର୍ବରୁ ଅନ୍ୟ ଜାତି ପରିକା ପ୍ରାର୍ଥନା କରୁଥିଲା, ପ୍ରଭୁ ତୁ ମୋ ପାଇଁ ଏମିତି କରିଦେ, ସେମିତି କରିଦେ, ଏହା ଦିଅ ମତେ, ତାହା ଦିଅ, ଏହା କହୁଥିଲା। କିନ୍ତୁ ଏବେ ନୂତନ ସୃଷ୍ଟି ବନିଗଲା, ତେଣୁ ତାର ପ୍ରାର୍ଥନା କରିବାର ଶୈଳୀ ଅଲଗା ହେଲା। କିପରି? ପ୍ରଭୁ, ଏବେ ମୋର ଇଚ୍ଛା ନୁହେଁ, ମୋ ଜୀବନରେ ଏବେ ତୁମ ଇଚ୍ଛା ପୂରଣ ହେଉ। ତୁମ ବାକ୍ୟ ଅନୁସାରେ ଜୀବନ ବିତାଇବାକୁ ମତେ ସାହାଯ୍ୟ କର ଏବଂ ତୁମ ସତ୍ୟ ପଥରୁ ମତେ କେବେ ବି ହଟିବାକୁ ଦିଅ ନାହିଁ। କିନ୍ତୁ ଏବେ ସେ ଅନ୍ୟ ଜାତି ପରିକା ଆଉ ପ୍ରାର୍ଥନା କରୁନାହିଁ। ଆପଣମାନେ ଜାଣିଛନ୍ତି ଅନ୍ୟ ଜାତିମାନଙ୍କର ପ୍ରାର୍ଥନା କଣ? କେବଳ ଶାରୀରିକ କଥା, ଶାରୀରିକ ବିଷୟ, ଶାରୀରିକର ଆବଶ୍ୟକତା ବିଷୟ ଗୁଡାକ ପାଇଁ ପ୍ରାର୍ଥନା। ସେଇଥିପାଇଁ ସେ କାନ୍ଦି କାନ୍ଦି ମଧ୍ୟ ପ୍ରାର୍ଥନା କରନ୍ତି ଏବଂ ଉପବାସ ମଧ୍ୟ ରଖନ୍ତି। ପ୍ରଭୁ, ମତେ ଗାଡି ଦିଅ, ଘୋଡ଼ା ଦିଅ, ଘର ଦିଅ, ପଇସା ଏହା ଦିଅ, ତାହା ଦିଅ, ଆଶୀର୍ବାଦ ଦିଅ, ରୋଗରୁ ସୁସ୍ଥ କର। କଣ ଅବ୍ରାହମ ଏପରି ପ୍ରାର୍ଥନା କରୁଥିଲେ କି? ଇସାକ ଏପରି ପ୍ରାର୍ଥନା କରୁଥିଲେ କି, ପ୍ରଭୁ ମତେ ଏହା ଦିଅ, ତାହା ଦିଅ ବୋଲି? ସେମାନେ କଣ ପ୍ରାର୍ଥନା କରୁଥିଲେ କି? ନା କଣ ଆମ ଯୀଶୁ ଖ୍ରୀଷ୍ଟ ଏମିତି ମାଗ ବୋଲିକି ଶିକ୍ଷା ଦେଲେ କି? ନା ଶିଷ୍ୟମାନେ ଏମିତି ଶିକ୍ଷା ଦେଲେ? ନୁହେଁ ଆଜ୍ଞା, ନୁହେଁ। ମନେ ରଖନ୍ତୁ, ବାକ୍ୟକୁ ମାନିବା ଲୋକମାନଙ୍କୁ ପ୍ରଭୁ ସ୍ୱୟଂ ଆଶୀର୍ବାଦ କରନ୍ତି। ଆଶୀର୍ବାଦ ମାଗିବା ଆବଶ୍ୟକ ନୁହେଁ, ତାହା ପ୍ରଭୁ ଆମ ପ୍ରତି ସନ୍ତୁଷ୍ଟ ହେଲେ ଆପେ ଆପେ ଆଶୀର୍ବାଦ ଦିଅନ୍ତି। କେମିତି ଜଣା ପଡୁଛି? ଅବ୍ରାହମଙ୍କ ବିଷୟରେ ପରମେଶ୍ୱର ନିଜେ କହୁଛନ୍ତି, ତୁମେ ମୋ ବାକ୍ୟ ମାନିଲ, ମୋ ବାକ୍ୟ ପାଳନ କଲ, ମୁଁ ତୁମକୁ ନିଶ୍ଚୟ ଆଶୀର୍ବାଦ କରିବି। ଜାଣିଛନ୍ତି ପରମେଶ୍ୱର ଆଉ କଣ କହିଲେ ଅବ୍ରାହମଙ୍କୁ? ଯାହା ଆଦି ପୁସ୍ତକ 22 ପର୍ବ 16 ପଦ ଏବଂ 17 ପଦରେ ଲେଖାଯାଇଅଛି।
ସଦାପ୍ରଭୁ କହୁଅଛନ୍ତି, ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମତ ନହିଲ। ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ।
କାରଣ ହେ ଅବ୍ରାହମ, ଏତିକିରୁ ମୁଁ ଜାଣିପାରିଲି ତୁମେ ସମସ୍ତ ବିଷୟ ଠାରୁ ମୋତେ ଅଧିକ ଭଲ ପାଉଛ। ଅବ୍ରାହମ ନିଜର ପୁତ୍ର ଇସାକଙ୍କୁ ବଳି ଦେବା ପାଇଁ 3 ଦିନର ରାସ୍ତା ଚାଲିଲେ, ତାକି ମରିୟା ପାହାଡ଼ରେ ଇସାକର ବଳିଦାନ କରିବେ ବୋଲି। ଏହି କାମ ପାଇଁ ପରମେଶ୍ୱର ଅବ୍ରାହମକୁ କହିଲେ, ମୁଁ ତୁମକୁ ନିଶ୍ଚୟ ଆଶୀର୍ବାଦ କରିବି, କାହିଁକି ନା ତୁମେ ମୋ ବାକ୍ୟ ରକ୍ଷା କଲ, ବା କଥା ମାନିଲ। ଆଜ୍ଞା ମାନିବା ଲୋକମାନଙ୍କୁ ବା କଥା ମାନିବା ଲୋକମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତି ଏବଂ ତାଙ୍କ ସଙ୍ଗରେ ମଧ୍ୟ ପରମେଶ୍ୱର ରୁହନ୍ତି। ପରମେଶ୍ୱର କାହିଁକି ଆମମାନଙ୍କୁ ଆହ୍ୱାନ କରିଛନ୍ତି? ସ୍ୱତନ୍ତ୍ର କରିବାକୁ, ବୁଦ୍ଧିମାନ ହେବା ପାଇଁ, ତାକି ଆମେମାନେ ଏହାର ତାହାର ଗୁଲାମୀ ହେଇକି ରହିବା ନାହିଁ। ପଢନ୍ତୁ ହିତୋପଦେଶ 13 ପର୍ବ 20 ପଦ।
ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ୍ଲେଶ ପାଇବ।
ଦେଖନ୍ତୁ, ବୁଦ୍ଧିମାନ କିଏ? ଯିଏ ପ୍ରଭୁଙ୍କର ବାକ୍ୟକୁ ମାନୁଛନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ ଅତିବାହିତ କରୁଛନ୍ତି, ତାକୁ ହିଁ ପ୍ରଭୁ କହନ୍ତି ବୁଦ୍ଧିମାନ। ଏବଂ ଏମିତି ଲୋକମାନଙ୍କ ସାଙ୍ଗରେ ଯିଏ ସହଭାଗିତା ରଖନ୍ତି, ସେମାନେ ମଧ୍ୟ ବୁଦ୍ଧିମାନ ହେଇଯିବେ। କିନ୍ତୁ ମୂର୍ଖମାନଙ୍କର ସହଭାଗିତା ରଖିବା ଲୋକମାନେ ନଷ୍ଟ ଏବଂ ବିନଷ୍ଟ ହେଇଯିବେ। ଯେଉଁ ବିଶ୍ୱାସୀ ଭାଇ ଭଉଣୀମାନେ ଅନ୍ୟ ଜାତିମାନଙ୍କ ସହିତ ଅଧିକ ମାତ୍ରାରେ ସହଭାଗିତା ରଖୁଛନ୍ତି, ମିଳାମିଶା କରୁଛନ୍ତି, ସମୟ ଅତିବାହିତ କରୁଛନ୍ତି, ସେମାନେ ବାକ୍ୟ ଅନୁସାରେ ଚାଲିପାରିବେ ନାହିଁ କିମ୍ବା ଆତ୍ମିକରେ ବଢି ପାରିବେ ନାହିଁ କିମ୍ବା ବଢନ୍ତି ନାହିଁ ମଧ୍ୟ। ସେହି ଲୋକମାନେ ହିଁ ନିର୍ବୁଦ୍ଧି ହେବେ, ଶେଷରେ ସେ ବିନଷ୍ଟ ହେବେ। ତେଣୁ ପ୍ରଭୁ କହୁଛନ୍ତି, ବୁଦ୍ଧିମାନ ଲୋକମାନଙ୍କ ସହ ସହଭାଗିତା ରଖ, ତାକି ତୁମେ ମଧ୍ୟ ବୁଦ୍ଧିମାନ ହେଇଯିବ। ପୁଣି ପଢିବା ହିତୋପଦେଶ 3 ପର୍ବ 7 ପଦ।
ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ।
ବୁଦ୍ଧିମାନ ହେବାକୁ ହେଲେ ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହୁଛି, ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ। ଏହାର ଅର୍ଥ ନିଜ ଦୃଷ୍ଟିରେ ନିଜେ ନିଜେ ବୁଦ୍ଧିମାନ ବୋଲିକି ଭାବ ନାହିଁ। ମନେ ରଖନ୍ତୁ, ସମସ୍ତଙ୍କ ଠାରୁ ଅଧିକ ବୁଦ୍ଧିମାନ କେବଳ ପରମେଶ୍ୱର ହିଁ। ସମସ୍ତଙ୍କୁ ସେ ବୁଦ୍ଧି ଏବଂ ଜ୍ଞାନ ମଧ୍ୟ ଦିଅନ୍ତି। ଆମ୍ଭେମାନେ ତାଙ୍କର ସନ୍ତାନ। ସେ ଆମ୍ଭମାନଙ୍କୁ କଣ କହୁଛନ୍ତି? ନିଜେ ନିଜକୁ ବୁଦ୍ଧିମାନ ଭାବ ନାହିଁ। ବୁଦ୍ଧି ଏବଂ ଜ୍ଞାନ ମୋ ପାଖରେ ଅଛି। ମୋ ନିକଟରେ ପ୍ରାର୍ଥନା କର ଏବଂ ବୁଦ୍ଧି ମାଗ, ତୁମେ ଜ୍ଞାନବାନ ହେଇଯିବ। ତୁମେ ଯାହା କହୁଛ, ମତେ ବାକ୍ୟ ଶିଖିବାକୁ ଦରକାର ନାହିଁ, ମତେ ସବୁ ଜଣା। ମୁଁ ତ ମୋ ଜେଜେବାପା ଅମଳରୁ ପ୍ରଭୁଙ୍କୁ ପାଇଛି, ମୁଁ ତ ଜନ୍ମରୁ ଖ୍ରୀଷ୍ଟିଆନ। ଆଜ୍ଞା, ତେବେ ଆଜି ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ, ଆଜି ଆପଣମାନଙ୍କର ସ୍ୱଭାବ କେମିତି, ସ୍ୱଭାବ କିପରି ଅଛି? ମନେ ରଖନ୍ତୁ, ବୁଦ୍ଧିମାନ ବ୍ୟକ୍ତି ବୁଦ୍ଧିମାନ ପରିକା ଚାଲେ। ସେମାନେ ମୂର୍ଖମାନଙ୍କ ପରିକା ଜୀବନ ଅତିବାହିତ କରନ୍ତି ନାହିଁ। ସେମାନେ ଅପରିଚିତ ଲୋକମାନଙ୍କ ପରିକା ଜୀବନ ଅତିବାହିତ କରନ୍ତି ନାହିଁ। ସେମାନେ ବୁଦ୍ଧିମାନ ପରିକା ଚାଲନ୍ତି। ପଢନ୍ତୁ ଉପଦେଶକ 8ର 1 ପଦ।
ଜ୍ଞାନବାନର ତୁଲ୍ୟ କିଏ ଅଛି ଓ କିଏ ବିଷୟର ଭାବାର୍ଥ ଜାଣେ? ମନୁଷ୍ୟର ଜ୍ଞାନ ତାହାର ମୁଖ ପ୍ରସନ୍ନ କରେ ଓ ତାହାର ମୁଖର କାଠିନ୍ୟ ପରିବର୍ତ୍ତିତ ହୁଏ।
ଦେଖନ୍ତୁ, ଏଠାରେ ପ୍ରଶ୍ନବାଚକ ଚିହ୍ନ ଅଛି। ଜ୍ଞାନବାନର ତୁଲ୍ୟ କିଏ ଅଛି ବା ବୁଦ୍ଧିମାନ ବ୍ୟକ୍ତି ତୁଲ୍ୟ କିଏ ଅଛି? ବୁଦ୍ଧିମାନ ବ୍ୟକ୍ତି ଏହି ସଂସାରର ବ୍ୟକ୍ତି ପରିକା ଚାଲେ ନାହିଁ। ସେ ପରମେଶ୍ୱରଙ୍କ ଉପରେ ଭରସା ରଖେ। ଲୋକମାନେ ତାକୁ ସାହାଯ୍ୟ କରନ୍ତୁ କିମ୍ବା ନ କରନ୍ତୁ, ଯଦିଓ ସେ ଜଣେ ହିଁ ଅଛି, ତଥାପି ସେ କେବେ ବି ଭୟ ବା ଡରିବ ନାହିଁ। ସେ ପରମେଶ୍ୱରଙ୍କ ବାକ୍ୟରେ ଏହି ସଂସାର ସହିତ ସମଝୋତା ବା ସମାଧାନ କରେ ନାହିଁ, ବରଂ ସେ ସତ୍ୟ ପାଇଁ ଅଲଗା ହେଇ ବା ପୃଥକ ହେଇ ଠିଆ ହୁଏ, କାହିଁକି ନା ପ୍ରଭୁ ହିଁ ତାକୁ ଅଲଗା କରିଛନ୍ତି। ସେ ପୁନର୍ବାର ସେହି ସଂସାରର ରୀତି ରିବାଜରେ ଫସିବାକୁ ଯିବ ନାହିଁ। ଯଦି ବି ସମାଜ ତାକୁ ଛାଡ଼ିଦେବ, ଯଦି ବା ନିଜର ଭାଇ ବନ୍ଧୁ, ନିଜର ସମ୍ପର୍କ ଲୋକମାନେ ଛାଡ଼ିଦେବେ, ସମାଜରୁ ତାକୁ ବାହାର କରିଦେଲେ, ତଥାପି ସେ ସତ୍ୟ ପାଇଁ ଏକଲା ବା ଜଣେ ହିଁ ଏଲିୟ ପରିକା ଠିଆ ହେବେ। ଯିଏ ସତ୍ୟ ପାଇଁ ଠିଆ ହୋଇ ରହେ, ତାହା ସପକ୍ଷରେ ସତ୍ୟ ପରମେଶ୍ୱର ଠିଆ ହୁଅନ୍ତି।
ତେଣୁ ଲେଖାଯାଇଅଛି, ଜ୍ଞାନବାନ ବା ବୁଦ୍ଧିମାନ ତୁଲ୍ୟ କିଏ ଅଛି? ଅବ୍ରାହମ ଜଣେ ହିଁ ସତ୍ୟ ପାଇଁ ଠିଆ ହେଲେ, ନୋହ ଜଣେ ହିଁ ସତ୍ୟ ପାଇଁ ଠିଆ ହେଲେ, ଏଲିୟ ମଧ୍ୟ ଜଣେ ହିଁ ସତ୍ୟ ପାଇଁ ଠିଆ ହେଲେ। କିନ୍ତୁ ଆଜି ଆମେ କଣ କରୁଛୁ ଏବଂ କଣ କହୁଛୁ? ଆରେ, ଯଦି ଆମେ ଏମାନଙ୍କ ସହ ନ ମିଶିଲେ ସେମାନେ ଆମକୁ ଛାଡ଼ିଦେବେ। ହେ ନିଜକୁ ବିଶ୍ୱାସୀ କହୁଥିବା ଲୋକମାନେ, ଆପଣମାନଙ୍କୁ ପ୍ରଭୁ ଦରକାର ନା ଏହି ସଂସାର ଦରକାର? ଯିଏ ସତ୍ୟ ପାଇଁ ଠିଆ ହେଇ ରହେ, ତାହା ସପକ୍ଷରେ ସତ୍ୟ ପରମେଶ୍ୱର ଠିଆ ହୁଅନ୍ତି। ପଢନ୍ତୁ ହିତୋପଦେଶ 21 ପର୍ବ 20 ପଦ।
ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ, ମାତ୍ର ମୂର୍ଖ ଲୋକ ତାହା ଗ୍ରାସ କରେ।
ଦେଖନ୍ତୁ, ବୁଦ୍ଧିମାନର ଗୃହରେ ବା ଘରେ ଲୋକମାନେ ବହୁମୂଲ୍ୟ ସମ୍ପତ୍ତି ପାଇଥାନ୍ତି। ପରମେଶ୍ୱରଙ୍କର ପ୍ରେମ, ପରିବାରରେ ପ୍ରେମ, ଶାନ୍ତି ଅଛି। ସେମାନଙ୍କ ପାଖରେ ଧନ ସମ୍ପତ୍ତି ନଥିଲେ ବି ସେମାନେ ଏକ ଆରେକଙ୍କ ଭିତରେ ପ୍ରେମ ଥାଏ। ପ୍ରଭୁ ଯାହା କିଛି ସେମାନଙ୍କୁ ଦେଇଛନ୍ତି, ସେଥିରେ ସେମାନେ ସନ୍ତୁଷ୍ଟ ରୁହନ୍ତି। ସେତିକିରେ ସେମାନଙ୍କର ଶାନ୍ତି ଅଛି, ଖୁସି ଅଛି। କାହିଁକି? କାରଣ ସେମାନଙ୍କ ମଧ୍ୟରେ ପ୍ରେମ ଅଛି। କିନ୍ତୁ ଆପଣମାନଙ୍କ ମଧ୍ୟରେ ଟିକେ ଦେଖନ୍ତୁ, ଏତେ ଧନ ସମ୍ପତ୍ତି ପୂର୍ଣ୍ଣ ହେଇଛି, ଟଙ୍କା ଅଛି, ତଥାପି ଏକ ଆରେକ ମଧ୍ୟରେ ପ୍ରେମ ନାହିଁ, ପରସ୍ପର ଭିତରେ ପ୍ରେମ ନାହିଁ, ଶାନ୍ତି ନାହିଁ, ଖୁସି ନାହିଁ। ଖାଇବା ପିଇବାକୁ ସବୁ ଅଛି, କେତେ ଭଲ ଭଲ ଖାଦ୍ୟ ଖାଇଲେ ବି ଶାନ୍ତି ଆସୁନାହିଁ। ଏକ ଆରେକ ବା ପରସ୍ପର ମଧ୍ୟରେ ପ୍ରେମ ନାହିଁ, ଶାନ୍ତି ନାହିଁ। ଏହିପରିକା ଜୀବନ କେଉଁ କାମରେ ଆସିବ? କଣ ଲାଭ? ତେଣୁ ଲେଖା ଅଛି, ବୁଦ୍ଧିମାନର ଘରେ ବା ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ। ପରମେଶ୍ୱରଙ୍କର ପ୍ରେମ ଅଛି, ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ପରମେଶ୍ୱରଙ୍କ ଉପରେ ଆଶା ଅଛି ଏବଂ ବିଶ୍ୱାସରେ ସେମାନେ ସ୍ଥିର ରହନ୍ତି। ପରମେଶ୍ୱର ସେମାନଙ୍କୁ ଶୈତାନ ଉପରେ ଜୟ ପାଇବା ପାଇଁ ଅଧିକାର ମଧ୍ୟ ଦିଅନ୍ତି। ସେମାନେ ସମସ୍ୟା ଗୁଡାକ ଦେଖିକି କାନ୍ଦନ୍ତି ନାହିଁ, ସେମାନେ ସମସ୍ୟା ଗୁଡାକ ଦେଖିକି ପଳାନ୍ତି ନାହିଁ, ସେମାନେ ଲୁଚନ୍ତି ନାହିଁ କିମ୍ବା ଆପଣା ବୁଦ୍ଧିର ସାହାଯ୍ୟ ନିଅନ୍ତି ନାହିଁ। ସେମାନେ ସମସ୍ୟାକୁ ଚ୍ୟାଲେଞ୍ଜ କରନ୍ତି। ହେ ସମସ୍ୟା, ତୁ ଗୋଟେ କଣ ଅଟୁ? ହେ ରୋଗ, ତୁ ଗୋଟିଏ କଣ କରିବୁ? ହେ ଶୟତାନ, ତୁ କଣ କରିବୁ? ମୋର ବାପା ସର୍ବଶକ୍ତିମାନ ପରମେଶ୍ୱର ମୋ ସହିତ ଅଛନ୍ତି। ମୋର ପ୍ରିୟମାନେ, ସେମାନଙ୍କ ପାଖରେ ଆଶା ଅଛି, ସେମାନଙ୍କ ପାଖରେ ଗୋଟିଏ ବିଶ୍ୱାସ ଅଛି। ସେମାନେ ସେହି ପରମେଶ୍ୱରଙ୍କ ପ୍ରେମରେ ଏକ ଆରେକଙ୍କ ସହିତ ବନ୍ଧା ହେଇକି ଅଛନ୍ତି। ସେମାନେ ବାମରେ କିମ୍ବା ଡାହାଣରେ ଯାଆନ୍ତି ନାହିଁ। ସେମାନେ ପରମେଶ୍ୱରଙ୍କର ପ୍ରେମରେ ସ୍ଥିର ହେଇକି ରହୁଛନ୍ତି। ପୁଣି ପଢନ୍ତୁ ଲୂକ ଲିଖିତ ସୁସମାଚାର 10 ପର୍ବ 38ରୁ 42 ପଦ ପର୍ଯ୍ୟନ୍ତ।
ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମରେ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କୁ ନିଜ ଘରକୁ ଡାକିଲେ। ତାହାଙ୍କର ଜଣେ ଭଉଣୀ ଥିଲେ, ତାହାଙ୍କ ନାମ ମରିୟମ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ଖାଦ୍ୟ ପ୍ରସ୍ତୁତ କରିବାରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋହର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ। କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ଆବଶ୍ୟକ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ନିଆଯିବ ନାହିଁ।
ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି।
ସେହି ଉତ୍ତମ ଭାଗ କଣ? ସେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଅଛି, ତାହା ତାହାଠାରୁ କେହି ହରଣ କରି ନେଇପାରିବ ନାହିଁ, କାରଣ ସେହି ବାକ୍ୟ ତାହାର ହୃଦୟରେ ରହୁଛି। ଏହି ସତ୍ୟ ବାକ୍ୟ ତାକୁ ମୁକ୍ତ କରିବ। ଏହି ସତ୍ୟ ବାକ୍ୟ ତାକୁ ଶାନ୍ତି ଦେବ। ଏହି ସତ୍ୟ ବାକ୍ୟ ତାକୁ ସାହସ ଦେବ। ଏହି ସତ୍ୟ ବାକ୍ୟ ତାହାର ଜୀବନକୁ ବଞ୍ଚେଇବ। ଏହା ହିଁ ଉତ୍ତମ ଭାଗ। ସେହି ମରିୟମ ଏହି ପୃଥିବୀରେ କେମିତି ଜୀବନ ଅତିବାହିତ କରୁଥିଲା? ନିର୍ବୁଦ୍ଧି ପରିକା ନୁହେଁ ଆଜ୍ଞା, ବରଂ ବୁଦ୍ଧିମାନ ପରିକା। ତେଣୁ ଆଜି ପ୍ରଭୁ ଆମକୁ ପଚାରୁଛନ୍ତି, ତୁମେ କଣ ନିର୍ବୁଦ୍ଧି? ଏଠାରେ ଆମେ ଦେଖୁଛୁ ମରିୟମ ନିର୍ବୁଦ୍ଧି ପରିକା ଜୀବନ ଅତିବାହିତ କରୁନାହାନ୍ତି, ବରଂ ବୁଦ୍ଧିମାନ ପରିକା ଜୀବନ ଅତିବାହିତ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ତାହାଙ୍କ ବିଷୟରେ ସାକ୍ଷୀ ଦେଉଛନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, କେହି ତାହାଠାରୁ ତାହା ହରଣ କରି ନେଇପାରିବ ନାହିଁ। ଉତ୍ତମ ଭାଗ ହେଉଛି ପରମେଶ୍ୱରଙ୍କର ବାକ୍ୟ। ଯେ ସତ୍ୟକୁ ଶୁଣେ ଓ ନିଜ ହୃଦୟରେ ରଖେ, ଏହି ସତ୍ୟ ବାକ୍ୟ ତାହାର ଜୀବନକୁ ବଦଳାଇ ଦିଏ। ଏହି ବାକ୍ୟ ତାକୁ ଏହି ଜଗତରେ ବଞ୍ଚିବାକୁ ସାହସ ଦିଏ, ତାହାକୁ ଭଲ ବୁଦ୍ଧି ଦେବ, ସାହସ ଦେବ। କାହିଁକି? କାରଣ ପ୍ରକୃତ ଧନୀ ସେହି ତାର ଜୀବନକୁ ବଞ୍ଚେଇବ। କିନ୍ତୁ ଯିଏ ଦୁନିଆର ସାଂସାରିକରେ ମିଶି ଯେତେ ଯାହା ବି କାମ କରୁନା କାହିଁକି, ସେ ଥକିଯିବ, ବିଚଳିତ ହେବ। ଟିକେ ମାର୍ଥାଙ୍କୁ ଦେଖନ୍ତୁ, ସେ କିପରି ବିଚଳିତ ହେଉଛି, କାମ କରି କରି ଥକି ଯାଉଛି। ତେଣୁ ସେ ଯୀଶୁଙ୍କୁ କହୁଛି, ମୋ ଭଉଣୀକୁ ଟିକେ ମୋ ପାଖକୁ ପଠାଅ। ମାର୍ଥାଙ୍କୁ କିଏ କହିଥିଲା ସେହିପରିକା କଷ୍ଟ କାମ କରିବ ବୋଲି? ପ୍ରଭୁ ମାର୍ଥାଙ୍କୁ ପ୍ରଶଂସା କରୁନାହାନ୍ତି, ବରଂ ମରିୟମକୁ ପ୍ରଶଂସା କରୁଛନ୍ତି। ଏହାର ଅର୍ଥ, ଯେଉଁମାନେ ବାକ୍ୟକୁ ମହତ୍ଵ ଦେଉଛନ୍ତି, ପ୍ରଭୁଙ୍କୁ ମହତ୍ଵ ଦେଉଛନ୍ତି, ସେମାନଙ୍କୁ ଅନନ୍ତ ଜୀବନ ମିଳୁଛି। କାହିଁକି? କାହିଁକି ନା ବାକ୍ୟ ହିଁ ଜୀବନରେ ବଞ୍ଚିବାକୁ ସାହାଯ୍ୟ କରିବ। ଏହା ହିଁ ବୁଦ୍ଧିମାନ। ଆମେମାନେ ବାକ୍ୟକୁ ଦେଖିବା, ବାକ୍ୟକୁ ଶୁଣିବା, ବାକ୍ୟକୁ ପଢିବା, ବାକ୍ୟ ଅନୁସାରେ ହିଁ ଜୀବନ ଅତିବାହିତ କରିବା। ନିର୍ବୁଦ୍ଧିମାନଙ୍କ ପରିକା ନୁହେଁ, ବରଂ ବୁଦ୍ଧିମାନଙ୍କ ପରିକା। ତେଣୁ ଯାହାର କାନ ଅଛି ସେ ଶୁଣୁ। ମୋର ପ୍ରିୟମାନେ, ଶୀଘ୍ର ଶୀଘ୍ର ଆପଣମାନେ ଟିକେ ବୁଦ୍ଧିମାନ ହେଇଯାଆନ୍ତୁ। ପରମେଶ୍ୱର ଆଜି ଆମମାନଙ୍କୁ କଣ କହିବାକୁ ଚାହୁଁଛନ୍ତି? ଯଦି ଆପଣମାନେ ନୂତନ ହେଇକି ଗୋଟିଏ ଦିନ ମେଘମାଳାରେ ପରମେଶ୍ୱରଙ୍କୁ ଭେଟିବାକୁ ଯିବେ, ତେବେ ଅତି ଶୀଘ୍ର ନିଜକୁ ବଦଳେଇ ବୁଦ୍ଧିମାନ ହେଇଯାଆନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ରାଜା, ତୁମେ ଦୟାର ସାଗର, କୃପାବାନ ପରମେଶ୍ୱର ବାପା, ତୁମେ ଆମମାନଙ୍କୁ କୃପା କଲ, ତେଣୁ ତୁମକୁ ଧନ୍ୟବାଦ ଦଉଛୁ। ସୁନ୍ଦର ଭାବରେ ବାକ୍ୟ ଆଜି ଆମମାନଙ୍କୁ ଦେଲ। ଆମେମାନେ ଯେପରି ସମ୍ପୂର୍ଣ୍ଣ ପୃଥକ ଜୀବନ ଯାପନ ହେଇ ତୁମ ପାଇଁ ବଞ୍ଚିବା, ତୁମେ କୃପା କର। ନିର୍ବୁଦ୍ଧି ପରିକା ନୁହେଁ, ବୁଦ୍ଧିମାନ ପରିକା ଯେପରି ବଞ୍ଚିବା, ତୁମେ ସାହାଯ୍ୟ କର, କୃପା କର, ବୁଦ୍ଧି ଦିଅ, ଜ୍ଞାନ ଦିଅ, ବୁଝିବା ଶକ୍ତି ଦିଅ, ଶୁଣିବା ଶକ୍ତି ଦିଅ, କୃପା କର। ସବୁ ବିଷୟ ପିତା ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।